ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପକ୍ଷରୁ ସାଇବର ଠକେଇରୁ କିପରି ଭାବରେ ରକ୍ଷା ପାଇବା ସେ ସମ୍ପର୍କରେ ସର୍ବସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ରଖି ନୟାଗଡ଼ ଜିଲ୍ଲା ଆରକ୍ଷୀ ପ୍ରଶାସନ ପକ୍ଷରୁ ଆଜି ସାଇବର ରଥକୁ ପଠାଣି ସାମନ୍ତ ମହାବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା ଓ କଲେଜ ପରିସରରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅତିଥି ଭାବେ ନୟାଗଡ଼ ଜିଲ୍ଲା ଏସ୍ପି ରାହୁଲ ଜୈନ, ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ପଠାଣି ସାମନ୍ତ କଲେଜର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ଶତପଥୀ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଓ ବ୍ୟଙ୍ଗକବି ବ୍ରଜ ସୁବୁଧ ଯୋଗଦେଇ ସାଇବର ଠକେଇ କିପରି ରୋକାଯାଇପାରିବ ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ ଓ ପରେ ପରେ ସଚେତନ ରଥ ଭାପୁର ଆଞ୍ଚଳିକ ମହାବିଦ୍ୟାଳୟ ଓ ଫତେଗଡ଼ଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାଇବର ଠକରେ ସେମାନେ ଭିକ୍ଟିମାଇଜ୍ ହେଉଛନ୍ତି, ସେଥିରୁ ନିଜକୁ କେମିତି ରକ୍ଷା ପାଇବେ, ତେଣୁ ସାଇବର ସୁରକ୍ଷା ନିମନ୍ତେ ତାଙ୍କୁ କ'ଣ କ'ଣ ଅବଲମ୍ବନ କରିବାକୁ ପଡ଼ିବ, ତେଣୁ ଯଦି ସେମାନେ ଠକିଲେ ତାଙ୍କୁ ଡାଇରେକ୍ସନକୁ 1930, ତାପରେ ଗୋଟେ ୱେବସାଇଟ୍ ବି ଆମର ସେଇଟା www.gov.in, ସେଥିରେ ସେମାନେ କମ୍ପ୍ଲେନ୍ ଦେଇପାରିବେ।
ଆମର ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଇଛି ସାଇବର ସଚେତନତା କାର୍ଯ୍ୟକ୍ରମ, ଯେଉଁଠିକି ଆମର ସାଇବର ରଥ ପୁରା ଜିଲ୍ଲା ସାରା ବୁଲୁଛି। ସବୁ ବ୍ଲକ, ସବୁ ପୁଲିସ ଷ୍ଟେସନ ଅଞ୍ଚଳରେ ବୁଲିକି, ବିଭିନ୍ନ ପବ୍ଲିକ ପ୍ଲେସେସରେ ଯାଇକି, ଏଜୁକେସନାଲ ଇନଷ୍ଟିଟ୍ୟୁସନ, ସ୍କୁଲ, କଲେଜରେ ଯାଇକି ଆୱେରନେସ୍ ବାର୍ତ୍ତା ଦଉଛେ ବା ଯଦି ସାଇବର କ୍ରାଇମର ଶିକାର ହଉଛେ ତ ତାର କ'ଣ ବାଟ ଅଛି, ସେଇ ସବୁ ଜିନିଷ ଲିଫଲେଟ୍ ମାଧ୍ୟମରେ ବି ଡୋର ଟୁ ଡୋର କ୍ୟାମ୍ପେନ୍ ଯାଇକି ପୋଲିସ ସବୁକୁ ବଣ୍ଟନ କରିବ।
ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।